ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଭାଇ ଭଉଣୀଙ୍କର ପବିତ୍ର ପର୍ବ ରକ୍ଷାବନ୍ଧନ ଚଳିତ ବର୍ଷ ଅଗଷ୍ଟ 3 ତାରିଖରେ ପାଳନ କରାଯିବ। ରକ୍ଷାବନ୍ଧନ ପର୍ବ ନିକଟତର ହେବା ଯୋଗୁଁ ମାର୍କେଟରେ କେତେକ ସ୍ଥାନରେ ଓ ଅନଲାଇନରେ ରଙ୍ଗ ବେରଙ୍ଗର ରାକ୍ଷୀ ଉପଲବ୍ଧ। ମାତ୍ର ଏହି ରାକ୍ଷୀ କିଣିବା ପୂର୍ବରୁ କିଛି ବିଶେଷ ଦିଗ ପ୍ରତି ଧ୍ୟାନ ରଖିବା ଉଚିତ। ମାନ୍ୟତା ଅନୁଯାୟୀ କିଛି ସ୍ୱତନ୍ତ୍ର ପ୍ରକାରର ରାକ୍ଷୀ ରହିଛି, ଯାହାକୁ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଫଳପ୍ରାପ୍ତି ହୋଇଥାଏ। ଜାଣନ୍ତୁ ଏହି ବିଷୟରେ। ପ୍ରଥମେ ଏହି ଶୁଭ ଦିନରେ ନିଜ ଭାଇଙ୍କୁ କୁଙ୍କୁମ ଓ ଚାଉଳ ଲଗାନ୍ତୁ। କଳା ରଙ୍ଗର ରାକ୍ଷୀ ଆଦୌ ପିନ୍ଧିବା ଉଚିତ ନୁହେଁ। କୁହାଯାଏ, କଳା ରଙ୍ଗର ରାକ୍ଷୀ ପିନ୍ଧିବା ଦ୍ୱାରା ଅଶୁଭ ଫଳ ମିଳିଥାଏ। ଛିଣ୍ଡି ଯାଇଥିବା ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀମାନେ ଭାଇଙ୍କୁ ଛିଣ୍ଡି ଯାଇଥିବା ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ପ୍ଲାଷ୍ଟିକ୍ ରାକ୍ଷୀ। ଭାଇଙ୍କ ହାତରେ ପ୍ଲାଷ୍ଟିକରେ ପ୍ରସ୍ତୁତ ରାକ୍ଷୀ ମଧ୍ୟ ବାନ୍ଧିବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ଜୀବନରେ ଦୁର୍ଭାଗ୍ୟ ଆସିଥାଏ। କିଭଳି ଜାଣିବେ ଏହା ଅଶୁଭ ରାକ୍ଷୀ ବୋଲି? ଚାଲନ୍ତୁ ଜାଣିବା। ଅନେକ ଲୋକ ରାକ୍ଷୀ କିଣିବା ସମୟରେ ଚିହ୍ନ ପ୍ରତି ଧ୍ୟାନ ଦେଇନଥାନ୍ତି। ମାତ୍ର ଅଶୁଭ ଚିହ୍ନ ଥିବା ରାକ୍ଷୀ ଭାଇଙ୍କ ହାତରେ ବାନ୍ଧିବା ଉଚିତ ନୁହେଁ। ଏହା ମଧ୍ୟ ଅଶୁଭ ହୋଇଥାଏ। ଭାଇଙ୍କ ହାତରେ ଭଗବାନଙ୍କ ଫଟୋ ଥିବା ରାକ୍ଷୀ ମଧ୍ୟ ବାନ୍ଧନ୍ତୁ ନାହିଁ, କାରଣ ଅଜାଣତରେ ରାକ୍ଷୀ ତଳେ ପଡ଼ିଗଲେ ଏଥିରେ ପାଦ ବାଜିଯିବାର ସମ୍ଭାବନା ଥାଏ। ଏହାଦ୍ୱାରା ପାପ ଭୋଗିବାକୁ ପଡ଼ିଥାଏ। ତେଣୁ ଭଗବାନଙ୍କ ପ୍ରତିମା ଥିବା ରାକ୍ଷୀ ବାନ୍ଧନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ରାକ୍ଷୀ କିଣିବା ସମୟରେ ଏହି ଦିଗ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.